ହୁଣ୍ଡାଇ ଆଣୁଛି ଭବିଷ୍ୟତର ସ୍ମାର୍ଟ ଇଲେକ୍ଟ୍ରିକ୍ କାର୍। କେବଳ 29 ମିନିଟରେ ହେବ 80% ଚାର୍ଜ। ଲକ୍ଜରୀ ଅନୁଭବ ସହ ଆସୁଛି ହୁଣ୍ଡାଇ ଆୟୋନିକ୍ 3। ଇଲେକ୍ଟ୍ରିକ୍ କାର୍ ଦୁନିଆରେ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିବାକୁ ଯାଉଛି ହୁଣ୍ଡାଇ। 2026 ମସିହାରେ କମ୍ପାନୀ ନିଜର ନୂଆ ଏବଂ ସ୍ମାର୍ଟ ଇଲେକ୍ଟ୍ରିକ୍ କାର୍ ହୁଣ୍ଡାଇ ଆୟୋନିକ୍ 3କୁ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏହି କାର୍ ବିଶେଷ ଭାବରେ ସେହି ଲୋକଙ୍କ ପାଇଁ ତିଆରି ହୋଇଛି, ଯେଉଁମାନେ କମ୍ ଦାମରେ ଲମ୍ବା ରେଞ୍ଜ, ଆକର୍ଷଣୀୟ ଲୁକ୍ ଏବଂ ଆଧୁନିକ ସୁବିଧା ଥିବା ଏକ ଭଲ ଇଲେକ୍ଟ୍ରିକ୍ କାର୍ ଖୋଜୁଛନ୍ତି। ହୁଣ୍ଡାଇ ଆୟୋନିକ୍ 3ର ଡିଜାଇନ୍ ଦେଖିଲେ ଲାଗିବ ଯେପରି ଏହା ଭବିଷ୍ୟତର କାର୍। ଏଥିରେ ଦିଆଯାଇଥିବା ସ୍ଲିକ୍ ଆଲୋକ ବ୍ୟବସ୍ଥା ଏବଂ ବିଶେଷ ପିକ୍ଲେସ୍ ଡିଜାଇନ୍ ଏହାକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିଛି। କମ୍ପାନୀ ଏହାକୁ ଏରୋ ହ୍ୟାଚ୍ ଡିଜାଇନ୍ ବୋଲି କହିଛି। ଏହି ଡିଜାଇନ୍ ପବନର ଚାପକୁ କମ୍ କରି ଗାଡ଼ିର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ରେଞ୍ଜ ଦୃଷ୍ଟିରୁ ମଧ୍ୟ ଏହି କାର୍ ବହୁତ ଦମଦାର। ହୁଣ୍ଡାଇ ଏହାକୁ ଦୁଇଟି ବ୍ୟାଟେରୀ ବିକଳ୍ପ ସହ ଆଣୁଛି। ଛୋଟ ବ୍ୟାଟେରୀ ମଡେଲ ଥରେ ଚାର୍ଜ କଲେ ପ୍ରାୟ 344 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ସେହିପରି ବଡ଼ ବ୍ୟାଟେରୀ ମଡେଲ ପ୍ରାୟ 496 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଦୀର୍ଘ ଯାତ୍ରା ପାଇଁ ଏହା ଏକ ଉତ୍ତମ ବିକଳ୍ପ ହେବ। ଏହି କାରର ସର୍ବାଧିକ ଗତି ପ୍ରାୟ 170 କିଲୋମିଟର ପ୍ରତି ଘଣ୍ଟା ରହିଛି। ସବୁଠାରୁ ବଡ଼ ଆକର୍ଷଣୀୟ ହେଉଛି ଏହାର ତ୍ୱରିତ ଚାର୍ଜିଂ ସୁବିଧା। କେବଳ 29 ମିନିଟ୍ ମଧ୍ୟରେ ଏହି କାର୍ 10 ପ୍ରତିଶତରୁ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯିବ। ହୁଣ୍ଡାଇ ଆୟୋନିକ୍ 3ର ଭିତର ଡିଜାଇନ୍ ମଧ୍ୟ ବହୁତ ଆକର୍ଷଣୀୟ। ଗାଡ଼ି ଭିତରେ ବସିଲେ ଲାଗିବ ଯେପରି ଆପଣ ଏକ ଆଧୁନିକ ଓ ଆରାମଦାୟକ ଘରେ ବସିଛନ୍ତି। ଏହାର ଭିତର ଅଂଶକୁ ବିଶେଷ ଖୋଲାଜାଗା ଥିମ୍ ସହ ତିଆରି କରାଯାଇଛି। ଏଥିରେ ଅଧିକ ସାମଗ୍ରୀ ରଖିବା ପାଇଁ ବଡ଼ ଷ୍ଟୋରେଜ ବ୍ୟବସ୍ଥା ମଧ୍ୟ ରହିଛି। ସୁବିଧା ବିଷୟରେ କହିଲେ, ଏଥିରେ ବଡ଼ ଟଚ୍ ସ୍କ୍ରିନ୍ ସହ ଉନ୍ନତ ମନୋରଞ୍ଜନ ବ୍ୟବସ୍ଥା, ଉଚ୍ଚ ଗୁଣସ୍ତରର ସାଉଣ୍ଡ ସିଷ୍ଟମ, ଡିଜିଟାଲ କି ଏବଂ ବଡ଼ ବୁଟ୍ ସ୍ପେସ୍ ଭଳି ଅନେକ ଆଧୁନିକ ସୁବିଧା ମିଳିବ। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏହି କାର୍ ବହୁତ ଆଗରେ ରହିଛି। ଏଥିରେ ଉନ୍ନତ ଡ୍ରାଇଭର ସହାୟକ ବ୍ୟବସ୍ଥା, ଅଦୃଶ୍ୟ ସ୍ଥାନ ନିରୀକ୍ଷଣ ବ୍ୟବସ୍ଥା ଏବଂ ସ୍ମାର୍ଟ ପାର୍କିଂ ସୁବିଧା ରହିଛି, ଯାହା ଗାଡ଼ି ଚାଳନାକୁ ଅଧିକ ସହଜ ଓ ସୁରକ୍ଷିତ କରିଦେବ। ମୋଟ କଥା, ହୁଣ୍ଡାଇ ଆୟୋନିକ୍ 3 କେବଳ ଏକ ଇଲେକ୍ଟ୍ରିକ୍ କାର୍ ନୁହେଁ, ଏହା ଆଗାମୀ ଦିନର ଏକ ନୂଆ ଅନୁଭବ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।